ବ୍ରେଡ଼୍ କ୍ରମ୍ସ ବନେଇବା ପାଇଁ ଏଠି ମୁଁ ଚାରୋଟି ବ୍ରେଡ଼୍କୁ ନେଇଛି। ପ୍ରଥମେ ଆକୁ ଆମେ ଟୋଷ୍ଟ କରିନେବା। ସେଥିପାଇଁ ଗୋଟେ ନନଷ୍ଟିକ୍ ପ୍ୟାନ୍କୁ ଏଠି ମୁଁ ଗରମ ହେବା ପାଇଁ ବସେଇ ନେଇଥିଲି। ତାକୁ ମୁଁ ଏଥିରେ ସବୁ ବ୍ରେଡ଼୍କୁ ଦେଇଦେଉଛି। ଏଠି ମୁଁ ଦୁଇଟା ବ୍ରେଡ଼୍କୁ ପ୍ରଥମେ ସେକେ ନେଉଛି। ଦେଖନ୍ତୁ, ଆକୁ ଏତିକ ହିଁ ଟୋଷ୍ଟ କରିବେ, ତାକି ସେ ଟିକେ ହାର୍ଡ଼ ହେଇଯିବ ଯେମିତି। ଦେଖନ୍ତୁ, ମୁଁ ଆକୁ ବି ଆର ପାଖକୁ ଲେଉଟି ନେଉଛି। ଗୋଟେ ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଆମର ଗୋଟେ ସାଇଡ଼୍ ଟୋଷ୍ଟ ହେଇଯାଇଛି। ଆର ପାଖ ସାଇଡ଼୍କୁ ଆଉ ଗୋଟେ ମିନିଟ୍ ପାଇଁ ମୁଁ ଆକୁ ଟୋଷ୍ଟ ହେବା ପାଇଁ ଦେବି। ଦେଖନ୍ତୁ, ଏଠି ଆମର ଗୋଟେ ମିନିଟ୍ ହେଇଯାଇଛି ଆଉ ବ୍ରେଡ଼୍ ଗୁଡ଼ାକ ଏଠି ଟୋଷ୍ଟ ବି ହେଇଯାଇଛି। ୟାକୁ ମୁଁ ବାହାର କରିକି ଆଉ ବାକି ଦୁଇଟା ବ୍ରେଡ଼୍କୁ ବି ଏମିତି ଟୋଷ୍ଟ କରିନେବି। ଦେଖନ୍ତୁ, ଏଠି ଆଉ ଦୁଇଟା ବ୍ରେଡ଼୍କୁ ମୁଁ ଭଲ ଭାବରେ ଏଠି ଟୋଷ୍ଟ କରି ନେଉଛି। ଦେଖନ୍ତୁ, ଏଠି ଆମର ଦୁଇଟା ବ୍ରେଡ଼୍ ଟୋଷ୍ଟ ହେଇଯାଇଛି। ବର୍ତ୍ତମାନ ଏଇ ବ୍ରେଡ଼୍ ଗୁଡ଼ାକୁ ମୁଁ ବାହାର କରି ନେଉଛି। ଏଠି ଏସବୁକୁ ମୁଁ ବାହାର କରି ନେଇଛି। ଥଣ୍ଡା ହେଇସାରିଲା ପରେ ଆକୁ ଗ୍ରାଇଣ୍ଡ କରି ଦେଖନ୍ତୁ, ସବୁ ବ୍ରେଡ଼୍କୁ ମୁଁ ଗ୍ରାଇଣ୍ଡ କରିକି ଏଠି ବ୍ରେଡ଼୍ କ୍ରମ୍ସ ବନେଇ ନେଇଛି। ଆପଣମାନେ ଦେଖିପାରୁଥିବେ। ଆକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ଆରାମରେ ମାସେ ପର୍ଯ୍ୟନ୍ତ ରଖିପାରିବେ। ବ୍ରେଡ଼୍ କ୍ରମ୍ସକୁ ଆମେ ସ୍ନାକ୍ସ ରେସିପିରେ ୟୁଜ୍ କରିଥାଉ। ବ୍ରେଡ଼୍ କ୍ରମ୍ସ ୟୁଜ୍ କରିବା ଦ୍ୱାରା ସ୍ନାକ୍ସ ଗୁଡ଼ାକ ବହୁତ ହି କ୍ରିସ୍ପି ହେଇଥାଏ। ଏସବୁକୁ ଏୟାର ଟାଇଟ୍ କଣ୍ଟେନରରେ ମୁଁ ରଖି ନେଉଛି। ଆପଣମାନେ ଦେଖିଲେ ମୁଁ ବ୍ରେଡ଼୍ କ୍ରମ୍ସ କେମିତି ପ୍ରସ୍ତୁତ କଲି, ବହୁତ ଇଜି ଆଉ ବହୁତ କ୍ୱିକ୍ ମେଥଡ଼ରେ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। Thank you for watching my video.